ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବିହାରରେ ମହାମେଣ୍ଟର ମହାବିଜୟ। ବିଧାନସଭା ନିର୍ବାଚନରେ ନୀତିଶ ଓ ଲାଲୁଙ୍କୁ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ଫେଲ୍ ମାରିଲା ମୋଦି ମ୍ୟାଜିକ୍। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି କେଭି ସିଂ। ଏପଟେ କାର୍ଯ୍ୟକାଳ ସରିବା ପୂର୍ବରୁ କାହିଁକି ଛୁଟିରେ ଗଲେ ସଞ୍ଜୀବ ମାଲିକ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବିପଦରେ ଶୈଶବ। କଟକରେ 7 ବର୍ଷର ନାବାଳିକାକୁ ଅମାନୁଷିକ ନିର୍ଯାତନା, ମା ସମେତ 2 ଗିରଫ। ଏପଟେ ମାଲକାନଗିରିରେ ଅନ୍ଧବିଶ୍ୱାସର ଶିକାର ହେଲା 15 ଦିନର ଶିଶୁ। ବଲାଙ୍ଗୀର ବଡମାଲରେ ଚଳନ୍ତା ଟ୍ରେନ୍ରୁ ଯୁବକଙ୍କୁ ଠେଲି ଦିଆଯିବା ଘଟଣା। ଅଭିଯୁକ୍ତ ଟିଟିଇଙ୍କୁ ପଚରାଉଚରା ଜାରି। ମିଳିପାରିନାହିଁ ମୃତକଙ୍କ ପରିଚୟ। ମରୁଡ଼ିରୁ ମିଳୁନି ଶିକ୍ଷା। ଦୀର୍ଘ 12 ବର୍ଷ ହେଲା ସରିପାରୁନି କୋରାପୁଟରେ ନିର୍ମାଣାଧୀନ ତେଲିଙ୍ଗିରା ବହୁମୁଖୀ ଜଳସେଚନ ପ୍ରକଳ୍ପ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଏବଂ କେନ୍ଦ୍ରାପଡ଼ା ଗହିରମଥା ଉପକୂଳରେ ମାଳମାଳ ଅଲିଭ ରିଡଲେ। ସୁରକ୍ଷିତ ଅଣ୍ଡାଦାନ ପାଇଁ ବନ ବିଭାଗର ବିଶେଷ ବ୍ୟବସ୍ଥା। ଟ୍ରଲର ଓ ଶିକାରୀଙ୍କ ଉପରେ କଡ଼ା ନଜର। ବିହାରରେ ନୀତିଶଙ୍କ ହ୍ୟାଟ୍ରିକ୍। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମାତ୍ ଦେଇ ମହାମେଣ୍ଟର ବିପୁଳ ବିଜୟ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ଫେଲ୍ ମାରିଲା ଏକ୍ଜିଟ୍ ଓ ପ୍ରି ପୋଲ୍ ସର୍ଭେର ଗଣିତ। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଜେଡିୟୁ, ଆରଜେଡି ଓ କଂଗ୍ରେସର ମହାମେଣ୍ଟ ବିହାର ବିଧାନସଭା ନିର୍ବାଚନରେ 2/3 ସଂଖ୍ୟାଗରିଷ୍ଠତା ହାସଲ ଦିଗରେ ଅଗ୍ରସର ହେଉଛି। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ଲାଗିଛି ଶକ୍ତ ଧକ୍କା। ସର୍ବଶେଷ ଫଳାଫଳ ଅନୁସାରେ ମୋଟ 243ଟି ଆସନ ବିଶିଷ୍ଟ ବିଧାନସଭା ଆସନରୁ ଜେଡିୟୁ ନେତୃତ୍ୱାଧୀନ ମହାମେଣ୍ଟ ମୋଟ 178ଟି ହାସଲ କରିବାକୁ ଯାଉଛି ଆସନ। ମେଣ୍ଟ ଭିତରୁ ସବୁଠୁ ଆଗରେ ରହିଛି ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି। ଦଳ 80ଟି ସିଟ୍ରେ ବିଜୟୀ ହେବାକୁ ଯାଉଛି। ସେହିପରି ଜେଡିୟୁ 71 ଓ କଂଗ୍ରେସ 27ଟି ଆସନରେ ଜିତିବାକୁ ଯାଉଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ବଡ଼ ବିଫଳତାର ସାମ୍ନା କରିବାକୁ ପଡ଼ିଛି। ମେଣ୍ଟ 61ଟି ଆସନ ହାସଲ ଦିଗରେ ଅଗ୍ରସର ହେଉଥିଲା ବେଳେ ବିଜେପି ପାଇବାକୁ ଯାଉଛି ମାତ୍ର 53 ଆସନ।
ବିହାରରେ ମହାମେଣ୍ଟର ମହାବିଜୟ। ନୀତିଶ, ଲାଲୁ ଓ କଂଗ୍ରେସ ଫାଶରେ ଫସିଗଲା ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ଲଣ୍ଠନ, ତୀର ଆଉ ହାତର ମିଳିତ ଧମାକାରେ ମଉଳିଗଲା ପଦ୍ମ ବିଜୟର ସ୍ୱପ୍ନ। ଫେଲ୍ ମାରିଲା ମୋଦି ମ୍ୟାଜିକ୍। ଆଉ ମହାମେଣ୍ଟ ପାଇଁ ଇଏ ସେଇ ମହା ଖୁସିର ମୁହୂର୍ତ୍ତ। ବିଜୟ ଉଲ୍ଲାସରେ କୋଳାକୋଳି ବିହାର ରାଜନୀତିର ଦୁଇ ଦିଗ୍ଗଜ। ଐତିହାସିକ ବିଜୟ ପରେ ମହାମେଣ୍ଟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ଲାଲୁ ଓ ନୀତିଶ ବିହାର ଜନତାଙ୍କୁ ଧନ୍ୟବାଦ ଦେବା ସହ ଜାତୀୟ ରାଜନୀତିରେ ବିହାର ବିଜୟର ଦୂରଗାମୀ ପ୍ରଭାବ ପଡ଼ିବ ବୋଲି କହିଛନ୍ତି।
बिहार के स्वाभिमान की जीत है और महागठबंधन को बिहार के लोगों ने एक मुश्त और जबरदस्त समर्थन दिया, उसी का ये परिणाम है।
इसका इतना बड़ा असर पड़ेगा दूरगामी कि आप अंदाज नहीं लगा सकते। इतना बड़ा दूरगामी असर जा रहा है। इसमें मोदी जी का सरकार, आरएसएस सरकार बिल्कुल धराशायी हो जाएगा।
ଲଗାତାର ହାଟ୍ରିକ୍ ବିଜୟ ସହ ପୁଣି ବିହାର ଶାସନର ମଙ୍ଗ ଧରିବାକୁ ଯାଉଛନ୍ତି ଜେଡିୟୁ ନେତା ନୀତିଶ କୁମାର। ଜନାଦେଶ ପରେ ଲାଲୁ ବି ସ୍ପଷ୍ଟ କରିଛନ୍ତି, ଆରଜେଡିର ନମ୍ବର ଅଧିକ ଥିଲେ ବି ନୀତିଶ ହିଁ ରହିବେ ମୁଖ୍ୟମନ୍ତ୍ରୀ। ତେଣୁ ମହାମେଣ୍ଟର ଅଂଶୀଦାର ଜେଡିୟୁ, ଆରଜେଡି ଓ କଂଗ୍ରେସ ଶିବିର ଏବେ ଉତ୍ସବ ମୁଖର। ରାଜରାସ୍ତାରେ ଚାଲିଛି ସେଲିବ୍ରେସନ। କଂଗ୍ରେସ ବି ଉତ୍ସାହିତ, କାରଣ ଗତ ନିର୍ବାଚନ ତୁଳନାରେ ଦଳ ପାଇଛି ଆଶାତୀତ ସଫଳତା। ଆଉ ଏପଟେ ଗତ ବିଧାନସଭା ନିର୍ବାଚନଠୁ ବି ଖରାପ ପ୍ରଦର୍ଶନ କରିଥିବା ବିଜେପି ଶିବିରରେ ନିରାଶାର ଛାଇ।
पूरा देश उनसे कह रहा है कि इस देश को नरेंद्र मोदी जी, बीजेपी और आरएसएस नहीं सकते हैं। हिंदू को मुसलमान से लड़ाकर चुनाव नहीं जीत सकते हैं। और इनको हम दिखाएंगे, आने वाले समय में दिखाएंगे कि ये देश किसी एक जात का, किसी एक धर्म का नहीं है, ये देश सबका है।
हम जनता के आदेश का सम्मान करते हैं। हमारे प्रधानमंत्री जी ने और हमारे राष्ट्रीय अध्यक्ष जी ने बधाई दी है। नीतीश कुमार जी को, लालू प्रसाद जी को बधाई देते हैं।
ସେପଟେ ମହାମେଣ୍ଟର ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ନୀତିଶଙ୍କୁ ଶୁଭେଚ୍ଛା ଜଣାଇବା ସହ ଏନେଇ ଟ୍ୱିଟ୍ ବି କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୀତିଶ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ଟ୍ୱିଟ୍ କରି କହିଛନ୍ତି ଯେ ନୀତିଶଙ୍କ ନେତୃତ୍ୱରେ ବିହାର ଆହୁରି ଆଗକୁ ଯିବ। Bureau report, OTV.
ଏବେ ଆସନ୍ତୁ ନଜର ପକାଇବା କିଛି ପ୍ରମୁଖ ପ୍ରାର୍ଥୀଙ୍କ ପ୍ରଦର୍ଶନ ଉପରେ। ଜିତନ ରାମ ମାଞ୍ଝି ବିହାରର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ସେ ଇମାମଗଞ୍ଜ ଆସନରୁ ବିଜୟ ଲାଭ କରିଥିବା ବେଳେ ମକଦମପୁର ଆସନରୁ ପରାସ୍ତ ହୋଇଛନ୍ତି। ପୂର୍ବରୁ କଂଗ୍ରେସ, ଆରଜେଡି ଏବଂ ଜେଡିୟୁ ସହ ଥିବା ମାଞ୍ଝି ଏଥର ନୂଆ ଦଳ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଦଳ ଗଠନ କରିଥିଲେ। ସେ ଏଥର ଏନଡିଏରେ ମିଶି ନିର୍ବାଚନ ଲଢୁଥିଲେ। ତେଜ ପ୍ରତାପ ଯାଦବ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦଙ୍କ ବଡ଼ ପୁଅ ତେଜ ପ୍ରତାପ ପ୍ରଥମ ଥର ଲାଗି ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିଲେ। ସେ ବୈଶାଳୀ ଜିଲ୍ଲାର ମହୁଆ ଜିଲ୍ଲାରୁ ବିଜୟ ହୋଇଛନ୍ତି। ତେଜସ୍ୱୀ ଯାଦବ କ୍ରିକେଟରୁ ରାଜନେତା ପାଲଟିଥିବା ଲାଲୁ ପ୍ରସାଦଙ୍କ ସାନ ପୁଅ ତେଜସ୍ୱୀ ମଧ୍ୟ ବଡ଼ ଭାଇଙ୍କ ଭଳି ପ୍ରଥମ ଥର ଲାଗି ନିର୍ବାଚନରେ ଭାଗ ନେଇଥିଲେ। ଲାଲୁଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ରାଘୋପୁରରୁ ପ୍ରତିଦ୍ୱନ୍ଦିତା କରୁଥିବା ତେଜସ୍ୱୀ ବିଜୟ ଲାଭ କରିଛନ୍ତି। ନନ୍ଦକିଶୋର ଯାଦବ ସୁଶୀଲ ମୋଦିଙ୍କ ପରେ ବିହାର ବିଜେପିର ଅନ୍ୟତମ ପ୍ରମୁଖ ଚେହେରା ନନ୍ଦକିଶୋର। ପାଟନା ସାହିବରୁ ଲଢୁଥିବା ଏହି ବରିଷ୍ଠ ବିଜେପି ନେତା ବିଜୟ ଲାଭ କରିଛନ୍ତି। ସେହିପରି ଅବଦୁଲ ବାରି ସିଦ୍ଦିକି ଆରଜେଡିର ବରିଷ୍ଠ ନେତା ଅବଦୁଲ ବାରି ସିଦ୍ଦିକି ଦଳର ପ୍ରମୁଖ ମୁସଲିମ ଚେହେରା। ଏଥର ସେ ଦରଭଙ୍ଗା ଜିଲ୍ଲାର ଅଲିନଗର ଆସନରୁ ବିଜୟ ହୋଇଛନ୍ତି। ବିହାର ଫଳାଫଳକୁ ନେଇ ଆସନ୍ତୁ ଶୁଣିବା ରାଜ୍ୟ ରାଜନେତାଙ୍କ ପ୍ରତିକ୍ରିୟା।
ବିହାରବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଭାରତବର୍ଷର ରାଜନୀତିକୁ ଏକ ନୂଆ ମୋଡ଼ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ତାର ଶୁଭାରମ୍ଭ ହେଲା ଏବଂ ସାରା ଦେଶରେ ସାମ୍ପ୍ରଦାୟିକ ଶକ୍ତିକୁ ପରାହତ କରିବା ପାଇଁ ଇଏ ଏକ ପ୍ରଥମ ପଦକ୍ଷେପ। ପ୍ରଥମେ ମୁଁ ଭାବୁଛି ବିହାରର ଜନମତ ସମଗ୍ର ଭାରତବର୍ଷର ଜନମତ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲଢ଼େଇ ହେଉଥିଲା। ଯଦି ପ୍ରଧାନମନ୍ତ୍ରୀ ଜିତିଥାନ୍ତେ, ତାହେଲେ ଭାରତବର୍ଷ ଉପରେ ତାଙ୍କର ଯାହା ନୀତି ନିୟମ କାନୁନ ବା ଗଭର୍ଣ୍ଣାନ୍ସକୁ ସେଟା ଗୋଟେ ଚାନ୍ସ ମିଳିଥାନ୍ତା କି ହଁ, ଏଇଟା ଠିକ୍ ବାଟରେ ଚାଲିଛି ବୋଲି। ଆଉ ବର୍ତ୍ତମାନ ଯାହା ଜଣାପଡ଼ିଲା, ସେଇଟା ଠିକ୍ ବାଟରେ ଚାଲିନି ବୋଲି ସେଇଟା ସ୍ପଷ୍ଟ ହେଇଗଲା। ତେଣୁ ସେଇଟା କେନ୍ଦ୍ର ରାଜନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ।
ଲାଲୁ ପ୍ରସାଦ ଯାଦବ ଯାହାଙ୍କୁ କହୁଥିଲେ ସବୁଠୁ ବେଶୀ ନିନ୍ଦିତ ହୋଇଯାଇଛନ୍ତି, ଦୁର୍ନୀତିରେ ଲିପ୍ତ ହୋଇଛନ୍ତି ଏବଂ ତାଙ୍କୁ ଲୋକେ ରିଜେକ୍ଟ କରିବେ ବୋଲି କହୁଥିଲେ, ସେଇଟା ସତ୍ୟ ହେଲାନି। କାହିଁକି ନା ଯେଉଁ ଜାତ୍ୟାଣ ଭୋଟ ଏବଂ କେବଳ ଯାଦବ ନୁହନ୍ତି, ଆଉ କିଛି ଦଳିତଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଏବଂ ମୁସଲମାନ ଭୋଟରଙ୍କ ଉପରେ ତାଙ୍କର ଯେଉଁ ପ୍ରଭାବ, ସେ ପ୍ରତିଫଳିତ ହେଇଛି।
ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଇଛନ୍ତି 1985 ବ୍ୟାଚ୍ ଆଇପିଏସ୍ ଅଧିକାରୀ କନୱର ବ୍ରଜେଶ ସିଂ। ଲୋକଙ୍କ ଧନଜୀବନ ସୁରକ୍ଷିତ ରଖିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ଖାସ୍ କରି ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀଙ୍କୁ ଯେପରି ନ୍ୟାୟ ମିଳିବ ସେ ନେଇ ସେ କାର୍ଯ୍ୟ କରିବେ। ମାଓବାଦୀଙ୍କ ମୁକାବିଲାରେ ପୋଲିସକୁ ବିଗତ ଦିନରେ ବେଶ୍ ସଫଳତା ମିଳିଛି ଓ ସ୍ଥିତି ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ତେବେ ମାଓ ଅପରେସନକୁ କିଭଳି ଅଧିକ କ୍ରିୟାଶୀଳ କରିହେବ ସେ ନେଇ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ପୋଲିସର ଆଧୁନିକରଣ ତାଙ୍କର ଆଉ ଏକ ପ୍ରମୁଖ ପ୍ରାଥମିକତା ହେବ ବୋଲି କହିଛନ୍ତି ନୂଆ DGP.
Our challenge is our force should be more responsive to the gender issues, particularly weaker section and women's, and also to the cyber crimes and modernization. Maoist activity is subdued already, spread is checked, and we are able to achieve a lot.
ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଛୁଟିରେ ଯିବା ଓ କେବି ସିଂଙ୍କୁ ନୂଆ ଡିଜି ନିଯୁକ୍ତ ହେବା ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ହଠାତ୍ ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? ଗତ କେଇ ମାସର କିଛି ଘଟଣାକ୍ରମକୁ ନେଇ ମାରିକଙ୍କ ଉପରେ ଖପ୍ପା ଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ସରକାରଙ୍କ ପ୍ରତି ଆନୁଗତ୍ୟ ଦେଖାଇଥିବା କେବି ସିଂଙ୍କୁ ପୁରସ୍କାର ମିଳିଥିବା ଚର୍ଚ୍ଚା ହେଉଛି।
ଡିସେମ୍ବର 31 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ହେଲେ ତାଙ୍କୁ ହଠାତ୍ ହଟାଗଲା କାହିଁକି? ଚଳିତ ବର୍ଷ ସୁରୁଖୁରୁରେ ନବକଳେବର ଶେଷ କରିବାରେ ସକ୍ଷମ ହୋଇଥିଲେ ସଞ୍ଜୀବ ମାରିକ। ହେଲେ ବନଯାଗ ଯାତ୍ରା ସମୟରେ ଦଇତାପତିଙ୍କ ପାଦ ଛୁଇଁବା ଘଟଣାକୁ ନେଇ ଆସିଥିଲେ ବିବାଦ ଘେରକୁ। ତାକୁ ନେଇ ନବୀନ ତାଗିଦ ବି କରିଥିଲେ ପୂର୍ବତନ ପୋଲିସ ଡିଜିଙ୍କୁ। କେନ୍ଦ୍ରାପଡ଼ାରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ପରେ ନିଲମ୍ବିତ ଆଇପିଏସ୍ ଅଫିସର ସତୀଶ ଗଜଭିୟେଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସଞ୍ଜୀବ ମାରିକଙ୍କ ଭୂମିକା ଆସିଥିଲା ସନ୍ଦେହ ଘେରକୁ। ଗତ ମାସରେ 50ରୁ ଅଧିକ ବରିଷ୍ଠ ପୁଲିସ ଅଧିକାରୀଙ୍କ ବଦଳିକୁ ନେଇ ମଧ୍ୟ ସରକାର ସଞ୍ଜୀବଙ୍କ ଉପରେ ଅସନ୍ତୁଷ୍ଟ ଥିଲେ।
ଯଦି ସ୍ୱେଚ୍ଛାକୃତ ଭାବରେ ଯାଇଛନ୍ତି ତାହେଲେ ମନୋବଳର ପ୍ରଶ୍ନ ଉଠୁନି। ଯଦି ବାଧ୍ୟ କରାଯାଇଛି ତାହେଲେ ଭିନ୍ନ କଥା ହେଉଛି। ଆଉ ହଇରାଣ ହରକତ ବି କରାଯାଇଛି ପାଷ୍ଟରେ।
ମୁଁ ଦେଖିଛି ପ୍ରଥମେ ଏତେ ବେଶୀ ହସ୍ତକ୍ଷେପ ହେଉନଥିଲା ପୋଲିସ କାର୍ଯ୍ୟରେ। ବର୍ତ୍ତମାନ କିନ୍ତୁ ପୋଲିସ ଗୋଟେ ଆୟୁଧ ବୋଲି ଧରାଯାଉଛି, ରାଜନୀତିକ ଆୟୁଧ ବୋଲି।
ହଠାତ୍ କାହିଁକି ତାଙ୍କର ବଦଳି ହେଲା, ନିଶ୍ଚୟ କିଛି କ'ଣ ଘଟଣା ହେଇଥିବ। ନାଇଁ ତ ଜଣଙ୍କର ଆଉ ଦେଢ଼ ମାସ ପରେ ରିଟାୟାର କରିବାର ଥିଲା, ଅବସର ନେବାର ଥିଲା ଏବଂ ସରକାର ତାକୁ ବଦଳି କରିଦେଲେ, ନିଶ୍ଚୟ କିଛି କାରଣ ଥିବ। ଫୋର୍ସ ମଧ୍ୟ ପଚାରିବେ ଏବଂ ଜାଣିବା ପାଇଁ ଚାହିଁବେ ଏମିତି କ'ଣ ହେଲା ଯେ ଦେଢ଼ ମାସ ପୂର୍ବରୁ ଆମର ଡିଜିଙ୍କୁ ବଦଳି କରିଦେଲେ। ଏଇଟା ନିଶ୍ଚୟ ଏହାର ନିଶ୍ଚୟ କିଛି ପ୍ରଭାବ ପଡ଼ିବ।
ଏପଟେ ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ କନୱର ବ୍ରଜେଶ ସିଂଙ୍କୁ ଡିଜି ନିଯୁକ୍ତି ନେଇ ଏବେ ଚର୍ଚ୍ଚା। ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ ମାମଲାକୁ ଖାରଜ କରି ହାଇକୋର୍ଟ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭର୍ତ୍ସନା କରିଥିଲେ। ପ୍ରକାଶଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ରାଜ୍ୟ ସରକାର ମାଗିଥିବା ଅନୁମତି ଉପରେ ଭିଜିଲାନ୍ସ ନିର୍ଦ୍ଦେଶକ ସହମତି ପ୍ରକାଶ କରି ଶାସକ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ, ଆଉ ଏହା more loyal than the king ବୋଲି କୋର୍ଟ କହିଥିଲେ। ସେତେବେଳେ ରାଜ୍ୟ ସରକାରଙ୍କ ପ୍ରତି ସେ ଆନୁଗତ୍ୟ ଦେଖାଇଥିବାରୁ କେବି ସିଂଙ୍କୁ ପୁଲିସ ଡିଜି କରି ସରକାର ପୁରସ୍କାର ଦେଇଥିବା କୁହାଯାଉଛି।
ଯାହାଙ୍କୁ ମାତ୍ର ଅଳ୍ପ ଦିନ ତଳେ ପ୍ରକାଶ ମିଶ୍ରଙ୍କ ଘଟଣାରେ ହାଇକୋର୍ଟ ଭର୍ତ୍ସନା କରିଛନ୍ତି। ହାଇକୋର୍ଟ ଯାହାକୁ ଭର୍ତ୍ସନା କଲେ, ଇଏ ତାଙ୍କୁ ପୁରସ୍କୃତ କଲେ। କାହିଁକି ନା ଆନୁଗତ୍ୟ। ଏବଂ ଡିଜି ଆପଏଣ୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଘୋଷଣା କରାଗଲା ଏବଂ ସିଏ ଦାୟିତ୍ୱ ମଧ୍ୟ ନେଇଗଲେ। ଇଏ ରିଟାୟାରମେଣ୍ଟ କରିବା ପୂର୍ବରୁ ସେ ଅବସର ନେଇନାହାନ୍ତି।
ତେବେ କାରଣ ଯାହା ହେଉନା କାହିଁକି, ଏହି ଘଟଣା ପୁଲିସର ମନୋବଳ ଉପରେ କି ପ୍ରଭାବ ପକାଇବ ତାକୁ ନେଇ ଚର୍ଚ୍ଚା। କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିପଦରେ ଶୈଶବ। କଟକରେ 7 ବର୍ଷର ଝିଅକୁ ହାତଗୋଡ଼ ବାନ୍ଧି ଘରେ ବନ୍ଦ କରି ସମ୍ପର୍କୀୟଙ୍କର ଅମାନୁଷିକ ଅତ୍ୟାଚାର। ତେବେ ବିଡ଼ମ୍ବନା, ଜନ୍ମ କଲା ମାର ପ୍ରରୋଚନାରେ ହିଁ ଦିଆଯାଇଛି ଏହି ନିର୍ଯାତନା। ସେପଟେ ମାଲକାନଗିରିରେ ଅନ୍ଧବିଶ୍ୱାସର ଶିକାର ହୋଇଛି 15 ଦିନର ନିଷ୍ପାପ ଶିଶୁ। କଟକ ଓ ମାଲକାନଗିରିରୁ ଦେଖିବା ରିପୋର୍ଟ।
ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚାଲିଛି 7 ବର୍ଷିୟା ନାବାଳିକାର ଚିକିତ୍ସା। 2 ଦିନ ହେଲା ହାତ ଗୋଡ଼ ବାନ୍ଧି ନିବୁଜ ଘରେ ତାକୁ ଦିଆଯାଇଛି ଅକଥନୀୟ ନିର୍ଯାତନା। ତାକୁ ଅସଦାଚରଣ ମଧ୍ୟ କରାଯାଇଛି। ତେବେ ଦୁର୍ଭାଗ୍ୟ, ନିଜ ମାର ଜଣେ ସମ୍ପର୍କୀୟ ନାବାଳିକା ପ୍ରତି କରିଛନ୍ତି ଏଭଳି ଅମାନବୀୟ ବ୍ୟବହାର। ଘଟଣା ସମ୍ପର୍କରେ କଟକ ଚାଇଲ୍ଡ ଲାଇନ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି।
ଚାଇଲ୍ଡ ଲାଇନ୍ ବାଲା ଆସି ପିଲାଟାକୁ ନେଇକି ଏସ୍ସିବିରେ ଆଡମିଟ୍ କରିଛନ୍ତି। ସେ ଲୋକଟାକୁ ବି ଆରେଷ୍ଟ କରାଯାଇଛି। ସେ ଲୋକ ବି ଷ୍ଟେଟମେଣ୍ଟ ଦେଇଛି ଯେ ସବୁ କିଛି ତା ମା ପ୍ରେଜେନ୍ସରେ ହେଇଛି। ପିଲା ବି ମାନୁଛି ଯେ ଯାହା କିଛି ହେଇଛି ତା ମା ପ୍ରେଜେନ୍ସରେ ହେଇଛି।
ଝିଅଟା ଦିନେ ମୋତେ କହିଲା ତ ବେଲଣା କାଠିରେ ମୋ ମାଇଁ ମୋ ତମ ଘରେ ଯେଉଁ ମୁଢ଼ି ଖାଇଲି ବୋଲି ବେଲଣା କାଠିରେ ମୋ ଦାଦା ମୋତେ ବାଡ଼େଇଛନ୍ତି। 2-4 ଦିନ ଭଲ ଥିଲା, ତାପରେ ପାଟିତୁଣ୍ଡ ମୋ ସାଥିରେ ଝଗଡ଼ା କଲେ। ମୁଁ ପିଲାମାନଙ୍କୁ ଖାଇବା ପିଇବାକୁ ଦେଲି ତ ସେଥିଲାଗି ସେ ଝଗଡ଼ା କରନ୍ତି।
ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ପୀଡ଼ିତାର ମାଗଣାରେ ଚିକିତ୍ସା କରାଯିବା ସହ ତାର ଥଇଥାନ ଲାଗି ଉପଯୁକ୍ତ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଲୋକ ଏଭଳି କାଣ୍ଡ କରିଛି, ତାଙ୍କୁ ତ ନିଶ୍ଚିତ କଷ୍ଟଡ଼ିକି ନିଆଯାଇଛି। କହିକରି ଆସିଛି ତାର ଟ୍ରିଟମେଣ୍ଟ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରାହେବ। ତା ସାଙ୍ଗେ ସାଙ୍ଗେ ତା ପରବର୍ତ୍ତୀ ସମୟରେ ବୋଧହୁଏ ପିଲା ଆଉ ଚାହୁଁନାହିଁ ତାଙ୍କର ଘରକୁ ଯିବା ପାଇଁ, ଫେରିବା ପାଇଁ। କୌଣସି CCIରେ ରଖାଯାଇ ତାର କେୟାର ନିଆଯିବ।
ସେପଟେ ଅନ୍ଧବିଶ୍ୱାସର ଶିକାର ହୋଇଛି ମାଲକାନଗିରିରେ 15 ଦିନର ନିଷ୍ପାପ ଶିଶୁ। ରୋଗ ଭଲ କରିବାକୁ ଯାଇ ଗୁଣିଆ ଦେଇଛି ତତଲା ଚୁଡ଼ିର ଚେଙ୍କ। ସ୍ଥାନୀୟ ଗୁମା ଝରଣ ଗାଁର ବଳରାମ ପାଙ୍ଗିଙ୍କ ଶିଶୁପୁତ୍ରର ପେଟ ଫୁଲିବା ପରେ ରୋଗ ଭଲ କରିବା ପାଇଁ ସେ ଦଶମନ୍ତପୁରର ଜଣେ ଗୁଣିଆଙ୍କ ସହାୟତା ନେଇଥିଲେ। ଗୁରୁତର ଅବସ୍ଥାରେ ମାଲକାନଗିରି ହସ୍ପିଟାଲରେ ଏବେ ଶିଶୁଟିର ଚିକିତ୍ସା ଚାଲିଛି।
ପିଲା ଗୁଣିଆକେ ନେଇଥିଲୁ, ପେଟରେ ହଲା କରିଦେଲା, କାନ୍ଦଲାନି ଘିନି ମେଡ଼ିକାଲରେ ଆଣିଲୁ।
ପିଲା ବର୍ତ୍ତମାନ ଷ୍ଟେବଲ୍ ଅଛି, କିନ୍ତୁ ସିଭିୟର ଇନଫେକ୍ସନ୍ ଅଛି, କାହିଁକିନା ପିଲାର ରକ୍ତ ବି ଟିକେ କମ୍ ଅଛି, ପେଟ ପୁରା ଡିଷ୍ଟେଣ୍ଡେଡ଼ ଅଛି। ସବୁ ସେମିତି ଲାଚି ଦେଇକି ଆସୁଛନ୍ତି, ଆହୁରି ଘା ଫା ହେଇକି ଆସୁଛନ୍ତି। ତାଙ୍କର ଅନ୍ଧବିଶ୍ୱାସ ଆଉ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତି ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ବଡ଼ମାଲରେ ଚଳନ୍ତା ଟ୍ରେନ୍ରୁ ଜଣେ ଯୁବକଙ୍କୁ ଟିଟି ଠେଲିଦେବା ଅଭିଯୋଗ ଘଟଣାର ତନାଘନା ଆରମ୍ଭ କରିଛି ଜିଆର୍ପି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସନ୍ଦେହ ଘେରକୁ ଆସିଥିବା କିଛି ଟିଟିଙ୍କୁ ପଚରାଉଚରା କରିବ ପୋଲିସ। ସେପଟେ ଏ ଘଟଣାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।
ତାର ପଛ ଆଡ଼ୁ ଏନ୍ତା ଠେଲି ଯେତେବେଲେ ଦେଲା, ସିଧା ଯଦି ପଡ଼ିଥିଲା ତ କିଛି ନି ଆଜ୍ଞା। ସେ ଆଡ଼େ ଯେତେବେଲେ ପଡ଼ିଗଲା, ଏନ୍ତା ସାଇଜ୍ ହେଇଗଲା, ଯେନ୍ତା ନିକା ତଲେ ପଡ଼ିଗଲା।
ସାମାନ୍ୟ ଟ୍ରେନ୍ ଟିକଟ ପାଇଁ ଏହି ଯୁବକଙ୍କ ଜୀବନ ଗଲା କି? ଏହା ଦୁର୍ଘଟଣା ନା ଟିଟିଇ ତାଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଛନ୍ତି? ଶନିବାର ଭୋରରୁ ବଡ଼ମାଳ ରେଳ ଷ୍ଟେସନର 2 କିଲୋମିଟର ପୂର୍ବରୁ ଉଦ୍ଧାର ହୋଇଥିବା ଯୁବକଙ୍କ ମୃତଦେହ।
ଓ ଟ୍ରେନ୍ ଯାତ୍ରୀଙ୍କ ବୟାନ ପରେ ଏବେ ଉଠିଛି ଏମିତି କିଛି ପ୍ରଶ୍ନ। ଅଭିଯୋଗ ଅନୁସାରେ ଇସ୍ପାତ ଏକ୍ସପ୍ରେସରେ ଯୁବକ ଜଣକ ଯାତ୍ରା କରୁଥିଲେ। ତେବେ ବଡ଼ମାଲ ଷ୍ଟେସନ ପୂର୍ବରୁ ଟିଟି ତାଙ୍କୁ ଟିକେଟ ମାଗିଥିଲେ। ପରେ ଟିଟି ଜଣକ ଯୁବକଙ୍କୁ ଠେଲି ଦେବାରୁ ସେ ଚଳନ୍ତା ଟ୍ରେନ୍ରୁ ପଡ଼ିଯାଇଥିବା ଅଭିଯୋଗ ହୋଇଛି।
ସେ ଟିକେଟ୍ କରିଥାଏ ଚାନି କରିଥାଏ, ଏତ୍କି କା କହିছে ସେ। ତାର ଭିତରେ ଏକା ସବୁ ସେ ଯେନ୍ ଆଣିଲା ପାଖକେ ଆଣିଲା ସାର୍। ସେ ଆମେ ତ ଯାହା ଦେଖବାକ୍ ଗଲା ପାଖେ ଆମକୁ ଠେଲେ ଦେଇଛି ଆଜ୍ଞା ସେ।
ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ, ତାଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ତେବେ ସନ୍ଦେହ ଘେରରେ ଥିବା କିଛି ଟିଟିଙ୍କୁ ଜିଆରପି ପୁଲିସ ପଚରାଉଚରା କରିବ। ସେପଟେ ଏଭଳି ଏକ ଅଭିଯୋଗ ଆସିବା ପରେ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।
ଆମେ ବହୁତ ଡରି ଯାଇଛୁଁ, ତାମାନେ ଅବଭିୟସଲି ଏକା ଡରି, because କାଁ ହେଲା କି ତାମାନେ ଟିକେଟ୍ ଗୋଟେ ଗଲେ 50-30 ଟଙ୍କା ଲାଗି ଜଣଙ୍କର ଲାଇଫ୍ ପଲେଇ ଯାଉଛେ ବେଲେ ତାଙ୍କର ଫ୍ୟାମିଲି ବେଲେ ସେ ତାମାନେ ଖରାପ ଲାଗୁଛି ଆମକୁ ଅବଭିୟସଲି ଏକା।
तो हम तो खुद डरेंगे, टीटी से बात करने में डरेंगे कि अगर इस तरह से उसने धक्का दिया है तो ये तो काफ़ी गलत है।
ସେ TTI ଯେଉଁମାନେ ଥିଲେ, ଆମେ ଖବର ନେଲା ପରେ କେଉଁ କେଉଁ TTI ଥିଲେ, ସେମାନେ କେଉଁଠୁ ଡେପୁଟ ହେଇଥିଲେ ତା ଖବର ନେଇଛୁ। ତାପରେ ଆମେ CKP ଆମର କମର୍ସିଆଲ ମ୍ୟାନେଜର ପାଖକୁ ଦେଇଛୁ, କିଏ କିଏ TTI ଥିଲେ ତାଙ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ ତାଙ୍କୁ ଡେପୁଟ କରିବା ପାଇଁ। ତାଙ୍କୁ ପଚରା ଉଚରା ପରେ ତାପରେ ଯାହା।
ତେବେ ଟିଟି ପେଲି ଦେବାରୁ ଯୁବକ ଚଳନ୍ତା ଟ୍ରେନ୍ରୁ ଗଳି ପଡ଼ିଲେ ନା ସେ ଟ୍ରେନ୍ରୁ ଖସି ପଡ଼ିଲେ, ତାକୁ ନେଇ ତଦନ୍ତ ଆଗକୁ ବଢ଼ାଉଛି ଜିଆରପି ପୁଲିସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଉତ୍କଟ ମରୁଡ଼ି, ତେବେ ଚାଷୀର ଜମିକୁ ପାଣି ଦେବା ପାଇଁ ସରକାର କେତେ ତତ୍ପର ତାର ଉଦାହରଣ ହେଉଛି କୋରାପୁଟର ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପ। ଜିଲ୍ଲାର 10,000 ହେକ୍ଟର ଜମିକୁ ପାଣି ମଡ଼ାଇବା ଲକ୍ଷ୍ୟରେ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। 2003ରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲେ ମଧ୍ୟ 12 ବର୍ଷ ପରେ ବି ସରିନାହିଁ। ସେହିପରି ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇନି। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଚାଷ ଜମିକୁ ଜଳସେଚନ ପାଇଁ ସ୍ୱପ୍ନ ଦେଖାଇଥିଲେ ସରକାର, ଆଉ ଏ ଅଞ୍ଚଳର ଚାଷୀ ଅନେକ କିଛି ଆଶା ରଖିଥିଲେ। ହେଲେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଶା ଆଶଙ୍କା ଭିତରେ ଅଟକି ରହିଛି ବହୁମୁଖୀ ଜଳସେଚନ ପ୍ରକଳ୍ପ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ରାଣୀଗଡ଼ରେ ନିର୍ମାଣାଧୀନ ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପ। ଲୋକଙ୍କ ଆଶା ଥିଲା ପ୍ରକଳ୍ପ ହେଲେ ସେମାନଙ୍କ ଜମିକୁ ପାଣି ମିଳିବ, କ୍ଷେତରେ ସୁନାର ଫସଲ ଫଳିବ। ହେଲେ ଆଶା ଆଶାରେ ରହିଯାଇଛି। 12 ବର୍ଷ ବିତି ଯାଇଥିଲେ ବି କାମ ସରିନାହିଁ। ସେପଟେ 2003ରେ ପ୍ରକଳ୍ପ ଆରମ୍ଭ ହେଲା ବେଳେ ବ୍ୟୟ ଅଟକଳ ଥିଲା 106 କୋଟି। ତେବେ ସମୟ ଗଡ଼ିବା ସହ ବ୍ୟୟ ଅଟକଳ ବଢ଼ି ବଢ଼ି 613 କୋଟିରେ ପହଞ୍ଚିଲାଣି। ପାଣି ପାଇବା ଆଶାରେ ଲୋକେ ପ୍ରକଳ୍ପ ପାଇଁ ଜମି ମଧ୍ୟ ଦେଇଥିଲେ। ତେବେ ପ୍ରକଳ୍ପ ତ ସରିପାରିଲା ନାହିଁ, ସେମାନଙ୍କ ଥଇଥାନ ପ୍ରତି ସରକାର ଉପଯୁକ୍ତ ଧ୍ୟାନ ମଧ୍ୟ ଦେଲେ ନାହିଁ। ଉଭୟ ଦିଗରୁ ସେମାନଙ୍କୁ ହତାଶ ହେବାକୁ ପଡ଼ିଥିବା ଲୋକେ କହିଛନ୍ତି।
ଆମର ଯଦି ଏ କାମଟା ଯଦି ହାସଲ ନ ହେବ, ଆମର ରିଭାଇଜ ପଇସା ଇଏ 18 ବର୍ଷିଆ ଯୁବତୀମାନଙ୍କୁ ଯଦି ପଇସା ପତ୍ର ଦେବେ ନାହିଁ, ରିଭାଇଜ ଦେବେ ନାହିଁ ବୋଲେ ଆମେ ଆଗାମୀ ଦିନରେ ପ୍ରକଳ୍ପ କାମ ବନ୍ଦ କରିଦେବୁ, ଆଉ କରି କରାଇ ଦେବୁ ନାହିଁ।
ଆଜ୍ଞା, ସରକାରକୁ ଆମେ ସମର୍ଥନ କରୁଛୁ, ପ୍ରୋଜେକ୍ଟ ହେଉ, ଲୋକ ଉପକୃତ ହୁଅନ୍ତୁ, କିନ୍ତୁ ବିସ୍ଥାପିତ ଲୋକମାନଙ୍କର ଦୁଃଖ ସୁଖ କଥା ସରକାର ବୁଝୁନାହାନ୍ତି।
ସେପଟେ ପ୍ରକଳ୍ପ କାମ ସରିବାରେ ବିଳମ୍ବକୁ ନେଇ ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦ ଓ ଏବେକାର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଜାରି ରହିଛି। ଉଭୟ ପରସ୍ପର ଉପରେ ଦୋଷ ଲଦିଛନ୍ତି।
ଯୋଉଟା ଆନ୍ତରିକତା ନାହିଁ ସରକାରଙ୍କର, ତାହେଲେ ଥଇଥାନ କେମିତି ହେବେ? ଖାଲି ବାହାସପଟ କାଗଜ କଲମରେ ବାହାସପଟ ମାରିଲେ ହେବ? ଫିଲ୍ଡରେ ଯୋଉଠି ଘର ତିଆରି କରିଛନ୍ତି, ପାଣି ନାହିଁ କି ଲାଇଟ୍ ନାହିଁ କି ରାସ୍ତା ନାହିଁ, ସ୍କୁଲ ନାହିଁ, ହାଇସ୍କୁଲ ନାହିଁ, କୌଣସି ପ୍ରକାର ସେମାନଙ୍କୁ ବନ୍ଦୋବସ୍ତ ସୁବିଧା କରିନାହାନ୍ତି, ଯାହାଦ୍ୱାରା କି ଆଜି ବିସ୍ଥାପିତ ଆନ୍ଦୋଳନ କରିଥିଲେ।
ନବୀନ ପଟ୍ଟନାୟକ ସରକାର ଆସିବା ପରେ ଆକୁ ପୁନର୍ଜୀବିତ କରାଯାଇଛି ଏବଂ ଆକୁ ଶେଷ କରିବା ପାଇଁ ସମ୍ପୂର୍ଣ୍ଣ ରାଜନୈତିକ ଇଚ୍ଛା ଶକ୍ତି ଏଥିରେ ପ୍ରୟୋଗ କରାଯାଇଛି। ବିସ୍ଥାପିତ ଲୋକଙ୍କୁ ତାଙ୍କର ନ୍ୟାୟ ମିଳୁ ଏବଂ କାର୍ଯ୍ୟ ତ୍ୱରାନ୍ୱିତ ହେଉ।
ତେବେ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। 2016 ଜୁନ୍ ସୁଦ୍ଧା 2000 ହେକ୍ଟର ଜମିରେ ପାଣି ମାଡ଼ିବ ଓ 2018 ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି ସେ କହିଛନ୍ତି।
ସେ ଭିତରେ ଆମର 388 କୋଟି ଆମର ଖର୍ଚ୍ଚ ହେଇଯାଇଛି और ବାକି ବାଲାନ୍ସ ଖର୍ଚ୍ଚ କରିବାର ଅଛି। କରେଣ୍ଟ ଫାଇନାନ୍ସିଆଲ ଇୟର ଆଉ ଦୁଇଟା ଫାଇନାନ୍ସିଆଲ ମାନେ ଆସନ୍ତା 3 ବର୍ଷରେ ଆମର ପ୍ରୋଗ୍ରାମ ଅଛି ଏ ତେଲେଙ୍ଗିରି ପ୍ରୋଜେକ୍ଟକୁ ଫୁଲ୍ ସେପ୍ରେ କମ୍ପ୍ଲିଟ୍ କରିବା ପାଇଁ।
ଜୟପୁର କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହୋଇଛି ଅଲିଭ ରିଡଲେଙ୍କ ପ୍ରଜନନ ଋତୁ। ଅଣ୍ଡା ଦେବା ପାଇଁ କେନ୍ଦ୍ରାପଡ଼ା ଗହିରମଥାରେ ହଜାର ହଜାର ସଂଖ୍ୟାରେ ଏହି ବିରଳ ପ୍ରଜାତିର କଇଁଛ ପହଞ୍ଚୁଛନ୍ତି। କଇଁଛ ଅଣ୍ଡାର ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଯୁଆଡ଼େ ଦେଖିଲେ ଖାଲି ମାଳ ମାଳ କଇଁଛ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଗହିରମଥାର। ଅଣ୍ଡା ଦେବାକୁ ଏଠାରେ ଭିଡ଼ ଜମାଇଛନ୍ତି ବିରଳ ଅଲିଭ ରିଡଲେ କଇଁଛ। 1997ରେ ରାଜ୍ୟ ସରକାର ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ। ଏହା ପରଠାରୁ ଗହିରମଥାରେ କ୍ରମାଗତ ଭାବେ କଇଁଛଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆମେ ସଚେତନ ମଣିଷ ଭାବରେ ଅନୁଭବ କରୁ ଯେ ସେମାନଙ୍କର ଏଇ ଜାଗାକୁ ଆସିବା ବା ଏଠି ଅଣ୍ଡା ପ୍ରଦାନ କରିବା, ଏଠି ଚଳପ୍ରଚଳ ହେବା ନିଶ୍ଚିନ୍ତ ଭାବରେ ପରିବେଶ ପାଇଁ ବା ପ୍ରକୃତି ପାଇଁ ନିଶ୍ଚିନ୍ତ ଭାବରେ ଉପଯୋଗୀ।
ଅଭୟାରଣ୍ୟ ଘୋଷଣା ସତ୍ତ୍ୱେ କଇଁଛ ଓ ଅଣ୍ଡାର ସୁରକ୍ଷା ଏକ ଚ୍ୟାଲେଞ୍ଜ ହୋଇ ରହିଛି। ମାଛଧରା ଜାଲରେ ଲାଗି ବହୁ ସଂଖ୍ୟାରେ କଇଁଛ ମୃତାହତ ହେବାର ନଜିର ରହିଛି। ପ୍ରାୟ 5 କିଲୋମିଟର ଅଞ୍ଚଳରେ ଯନ୍ତ୍ରଚାଳିତ ଡଙ୍ଗାକୁ ନିଷେଧ କରିଛି ବନ ବିଭାଗ।
ତା ଛଡ଼ା ସମୁଦ୍ର ଉପକୂଳରୁ 5 କିଲୋମିଟର ଯାଏଁ କୌଣସି ଯନ୍ତ୍ରଚାଳିତ ଡଙ୍ଗା ଫିସିଂ ନ କରିବା ପାଇଁ ମତ୍ସ୍ୟ ବିଭାଗ ମଧ୍ୟ ନିଷେଧାଞ୍ଚଳ ଜାରି କରିଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ବିହାରରେ ମହାମେଣ୍ଟର ମହାବିଜୟ। ବିଧାନସଭା ନିର୍ବାଚନରେ ନୀତିଶ ଓ ଲାଲୁଙ୍କୁ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା। ଫେଲ୍ ମାରିଲା ମୋଦି ମ୍ୟାଜିକ୍। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି କେଭି ସିଂ। ଏପଟେ କାର୍ଯ୍ୟକାଳ ସରିବା ପୂର୍ବରୁ କାହିଁକି ଛୁଟିରେ ଗଲେ ସଞ୍ଜୀବ ମାରିକ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବିପଦରେ ଶୈଶବ। କଟକରେ 7 ବର୍ଷର ନାବାଳିକାକୁ ଅମାନୁଷିକ ନିର୍ଯାତନା, ମା ସମେତ 2 ଗିରଫ। ଏପଟେ ମାଲକାନଗିରିରେ ଅନ୍ଧବିଶ୍ୱାସର ଶିକାର ହେଲା 15 ଦିନର ଶିଶୁ। ବଲାଙ୍ଗୀର ବଡ଼ମାଲରେ ଚଳନ୍ତା ଟ୍ରେନ୍ରୁ ଯୁବକଙ୍କୁ ଠେଲି ଦିଆଯିବା ଘଟଣା, ଅଭିଯୁକ୍ତ ଟିଟିଇଙ୍କୁ ପଚରାଉଚରା ଜାରି, ମିଳିପାରିନାହିଁ ମୃତକଙ୍କ ପରିଚୟ। ମରୁଡ଼ିରୁ ମିଳୁନି ଶିକ୍ଷା। ଦୀର୍ଘ 12 ବର୍ଷ ହେଲା ସରିପାରୁନି କୋରାପୁଟରେ ନିର୍ମାଣାଧୀନ ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପ। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଏବଂ କେନ୍ଦ୍ରାପଡ଼ା ଗହିରମଥା ଉପକୂଳରେ ମାଳମାଳ ଅଲିଭ ରିଡଲେ। ସୁରକ୍ଷିତ ଅଣ୍ଡାଦାନ ପାଇଁ ବନ ବିଭାଗର ବିଶେଷ ବ୍ୟବସ୍ଥା। ଟ୍ରଲର ଓ ଶିକାରୀଙ୍କ ଉପରେ କଡ଼ା ନଜର। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।